ସବୁ ଠିକ୍ଠାକ୍ ଥାଇ ମଧ୍ୟ ବ୍ୟାଙ୍କରେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆଜି ଆସିଲା ନାହିଁ। ଏକ ନମ୍ବର କ୍ୱେଶ୍ଚନ୍। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଲା ଯେ ଆପଣଙ୍କର ଆଜି ରାତିରେ ଆସିବ ନା କାଲି ଆସିବ ନା ବିଲକୁଲ ଆଉ ଆସିବ ନାହିଁ? କାରଣ ମୁଁ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ଫୋନ୍ କରି ଆପଣ ଆଜ୍ଞା ଶୁଣେଇଦେବି, କାରଣ ବ୍ୟାଙ୍କ ମ୍ୟାନେଜର ଯେହେତୁ ବ୍ୟାଙ୍କ ଆପଣ ପଇସାଟା ଆସୁଛି, ଆଗେ ବ୍ୟାଙ୍କ ମ୍ୟାନେଜରକୁ କଲ୍ କରି ଆଜ୍ଞା ଶୁଣେଇଦେବି ଆପଣ କ'ଣ ସେ କହୁଛନ୍ତି, ପଇସା ଆକ୍ଚୁଆଲି କାଲି ଆସିବ ନା ଆଜି ରାତିରେ ଆସିବ ନା ଆଉ ଆସିବ ନାହିଁ ମଧ୍ୟ ଆଜି ଦ୍ୱିତୀୟ ଫେଜ୍ରେ ପଇସା। ତୃତୀୟ କ୍ୱେଶ୍ଚନ୍ ଆପଣଙ୍କର ହେଲା, ଯଦି ନ ପାଇବେ ମଧ୍ୟ ସେକେଣ୍ଡ ଫେଜ୍ କେଉଁ ଦିନ କେତେ ତାରିଖରେ ଆଜ୍ଞା ପାଇବେ? ତିନି ନମ୍ବର କ୍ୱେଶ୍ଚନ୍। ଚାରି ନମ୍ବର କ୍ୱେଶ୍ଚନ୍, ଆମର କ'ଣଟା ଭୁଲ ରହିଲା ଯାହା ଆପଣଙ୍କ ଆଜି ଟଙ୍କା ଆସିଲା ନାହିଁ ସୁଭଦ୍ରା ଯୋଜନାରେ? କାରଣ ମୁଁ ବର୍ତ୍ତମାନ ପାଖାପାଖି ବହୁତ ଲୋକଙ୍କର ଆଜ୍ଞା ଫିଙ୍ଗର ପ୍ରିଣ୍ଟ ମାରିକି ଆଜ୍ଞା ଟଙ୍କା ଉଠେଇକି ଦେଇଛି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆମ ଘରୁ ଆସି ମଧ୍ୟ ବହୁତ ସ୍ତ୍ରୀ ଲୋକ ଆସି ଆଜ୍ଞା ପଇସା ଉଠେଇକି ନେଇକି ଯାଇଛନ୍ତି, ଯେଉଁମାନେ ମୋ ପାଖରେ ଆଜ୍ଞା କରିଥିଲେ। ପାଖାପାଖି 20% ଲୋକ ଆଉ ଟଙ୍କା ଆଜ୍ଞା ମଧ୍ୟ ପାଇନାହାନ୍ତି। ଏମିତିକି ଆମ ଘରେ ମଧ୍ୟ ଆଗେ ମୋ ବୋଉର, ମୋ ମିସେସର ମଧ୍ୟ ଟଙ୍କା ଆଜ୍ଞା ଆସିନାହିଁ। ତ ନିଶ୍ଚିତ ଆପଣଙ୍କର ସ୍ୱାଭାବିକ ହେବା ମାନେ ରାଗ ଲାଗିବାଟା ଆଜ୍ଞା ସ୍ୱାଭାବିକ କଥା, କାରଣ ଯେଉଁମାନେ 8 ତାରିଖରେ ଆପ୍ଲାଏ କରିଥିଲେ, 7 ତାରିଖ ସେମାନେ ଟଙ୍କା ଆଜ୍ଞା ପାଇଗଲେ। କିନ୍ତୁ ଯେଉଁ ଲୋକ ଅଲରେଡ଼ି ମାନେ ଯେଉଁ ଯୋଜନା ବାହାରିଲା ସେଦିନଠୁ ଆପ୍ଲାଏ କଲେଣି ଆଜ୍ଞା ମଧ୍ୟ ସେ ଲୋକ ମଧ୍ୟ ଟଙ୍କା ଆଜ୍ଞା ପାଇନାହାନ୍ତି। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଆପଣଙ୍କର କେଉଁ ବ୍ୟାଙ୍କକୁ ପ୍ରଥମ ଆସିଲା ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ଥିବ, ଧରନ୍ତୁ କାନାଡ଼ା ବ୍ୟାଙ୍କ ହେଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଲା, ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ହେଲା, ଷ୍ଟେଟ୍ ବ୍ୟାଙ୍କ ହେଲା, ଆପଣଙ୍କର ଯଦି ପୋଷ୍ଟ ଅଫିସ୍ ବ୍ୟାଙ୍କ ହେଲା, HDFC ହେଲା, ଇଣ୍ଡିଆନ୍ ଆପଣ ଆଲାହାବାଦ ହେଲା, କିମ୍ବା ଆପଣଙ୍କର ଯାହା ବି ଥାଉ, ଆଗେ ପଇସା କେଉଁଠିକି ଆସିଲା ଆଉ ଆଜି ରାତିରେ ଟଙ୍କା ଆସିବ କି ନାହିଁ। ଚ୍ୟାନେଲରେ ଯେଉଁ ଭିଡ଼ିଓ ଆଗେ ଦିଆଯାଏ ସଠିକ୍ କଥା ଦିଆଯାଏ। ଆପଣଙ୍କୁ ଆଜି ସକାଳେ ମଧ୍ୟ କହିସାରିଥିଲି ଯେ 8ଟା 56 ଆଜ୍ଞା ମଧ୍ୟ ଫାଷ୍ଟ ପଇସା ଆଜ୍ଞା ଯାଇସାରିଛି, 12ଟା ମଧ୍ୟ ନୁହେଁ, 8ଟା 56 ମଧ୍ୟ ଯାଇସାରିଛି। କ'ଣ ଟଙ୍କା ନ ପାଇଛନ୍ତି ବିଲକୁଲ କିଛି ବ୍ୟସ୍ତ ହେବାର ନାହିଁ, ମୋ ଚ୍ୟାନେଲ ଫାଟେ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ। ଆଜ୍ଞା ମୁଁ ସବସ୍କ୍ରାଇବ୍ କଥା ଏଇଥିପାଇଁ କହୁଛି, ମୁଁ ଆପଣଙ୍କ ଲାଗିଛି ଆଜ୍ଞା, ପ୍ରତ୍ୟେକ ମୁମେଣ୍ଟ ଲାଗିଛି ଯେ ଆପଣଙ୍କର ପଇସା କିପରି ପାଇବେ। ଆପଣ ଟଙ୍କା ପାଇନାହାନ୍ତି ମାନେ ଅବଭିୟସଲି ଗାଈ କରିବାଟା ସ୍ୱାଭାବିକ କଥା, କମେଣ୍ଟରେ ଗାଈ ଗଣା ଦେବା ସ୍ୱାଭାବିକ କଥା। କିନ୍ତୁ ଦେଖନ୍ତୁ ପଇସା ଦେବା ଲୋକ ଆଜ୍ଞା ବସିଛନ୍ତି ଏଠି, ଆମେ ଥୋଡ଼ି ନା ପଇସା ଦେଇପାରିବୁ, କିନ୍ତୁ ଆମେ ତାର ବାଟ ବତେଇ ଦେବୁ ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ଆଗେ ମଧ୍ୟ କଭର କରିପାରିବେ ନାହିଁ। କାରଣ ଆମେ ନିଜେ ଆକୁ କରୁଛୁ ଆଜ୍ଞା, ପଇସା ଲୋକଙ୍କୁ ବାଣ୍ଟିଛୁ ଆଜ୍ଞା, ଲୋକଙ୍କୁ ପଇସା ଉଠେଇଛି ଆଜ୍ଞା। ଦେଖନ୍ତୁ ଆମେ ନିଶ୍ଚିତ ବେଟର ଖବର ଆପଣଙ୍କୁ ଆଜ୍ଞା ଜଣାଇ ପାରିବୁ। କାରଣ ପ୍ରଥମେ ଆଗେ ଆସିଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଦେଖନ୍ତୁ, କାରଣ ମୁଁ ଲେଟ୍ ଭିଡ଼ିଓ ଦେନି ଏଥିପାଇଁ ସବୁ ଖବର ନେଇ ସାରିଲା ପରେ ଆଜ୍ଞା ମୁଁ ଭିଡ଼ିଓ ଦେନି, ସେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ସକାଳୁ ଏପର୍ଯ୍ୟନ୍ତ ଦେଉନଥିଲି ଗୋଟେ ଭିଡ଼ିଓ। ଆଉ ଲୋକଙ୍କର ଯେଉଁ ପଇସା ଆଜ୍ଞା ମୁଁ ଉଠେଇକି ଆଇନି ନା, ମୁଁ ଦେଖିଛି ସେମାନେ ଚେକ୍ କରୁଛନ୍ତି ଯେଉଁ ବ୍ୟାଙ୍କଟା ତାଙ୍କର ପାଖରେ ଅଛି ଆଜ୍ଞା, କିନ୍ତୁ ସେ ବ୍ୟାଙ୍କରେ ପଇସା ଆଜ୍ଞା ଯାଇନାହିଁ ଆଜ୍ଞା, ପଇସା ତାଙ୍କର ଅଲଗା ବ୍ୟାଙ୍କ ମଧ୍ୟ ଯାଇଛି, ତାକୁ ମଧ୍ୟ କହି ରଖିବି ଦେଖନ୍ତୁ, କାରଣ ଆପଣଙ୍କ ପାଖରେ ସେ ବ୍ୟାଙ୍କ ବିଲକୁଲ ଆଜ୍ଞା ନାହିଁ। ତା ଗୋଟେ କଥା କହୁଛି। ତାପରେ ଦେଖନ୍ତୁ ଆଉ ଗୋଟେ କଥା ହେଇଛି କ'ଣ, ରାସନ କାର୍ଡ଼ ଆଜ୍ଞା ମୁଁ ପ୍ରଥମରୁ ଆଜ୍ଞା କହିଛି ଇଏ ରାସନ କାର୍ଡ଼ ଥ୍ରୁରୁ ଆଜ୍ଞା ସବୁ ଯାଉଛି। ଯଦି ରାସନ କାର୍ଡ଼ ଆପଣଙ୍କର ନାହିଁ ମେ ବି ପଇସା ଏଥର ନ ଆସିଥାଇପାରେ ମେ ବି, ଆଉ ଯେଉଁମାନେ ନୂଆ ନୂଆ କରୁଛନ୍ତି ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇଥାଇପାରେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ମୁଁ କାହିଁକି କଥା କହୁଛି ଏଥିପାଇଁ କାହିଁକି କହୁଛି, ଆପଣ ଏଥର ପୂର୍ବ ଥର କ'ଣ ହେଇଥିଲା ନା, ଯେତେବେଳେ ମୋଦି ଆସିଥିଲେ ହଡ଼ବଡ଼େଇକି ସେ ପଇସା ପଠାଇଦେଲେ ତାଙ୍କ ଜନ୍ମଦିନରେ। ଏଥର ପୁରା କାଫି ହାତ ଟାଇମ୍ ରହିଲା ଏବଂ ଫିଲ୍ଡ ଭେରିଫିକେସନ୍ ଅଛି, କାହାର ଆପଣଙ୍କର ପେଣ୍ଡିଂ ଅଛି, କାହାର ଅଣ୍ଡର ପ୍ରୋସେସିଂ ଅଛି, କାହାର eKYC complete ଅଛି, କାହାର eKYC problem ହେଇନି, ଏସବୁ ଗୁଡ଼ା ପ୍ରୋବ୍ଲେମ୍ ମଧ୍ୟ ହେଇଛି, ତାଙ୍କର ହାତ ସମୟ ରହିଲା ତାକୁ ମଧ୍ୟ କରିପାରିବେ। ମାନେ କେଉଁ ହିସାବରେ ଦେଉଛନ୍ତି ମଧ୍ୟ ବି ତାଙ୍କୁ ମଧ୍ୟ ଜଣା। ଆଉ ଆଜି ଦେଖିଥିବେ କାଲି ଯେଉଁ ଟଙ୍କାଟେ ଆସିନଥିଲା ମଧ୍ୟ OTV Kanak news already ବାଡ଼େଇଲେ ଯେ ପଇସା ତାଙ୍କର ଟଙ୍କା ଲେଖା ଆକାଉଣ୍ଟ ଆଜ୍ଞା ଗଲାଣି, କିନ୍ତୁ ଆମ ଚ୍ୟାନେଲ୍ ଆଜ୍ଞା ଭୁଲ କଥା କୁହାଯାଇନଥିଲା। ଯେଉଁମାନେ ପ୍ରଥମ ଦେଖୁଛନ୍ତି ଏପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଆଜ୍ଞା, ଆପଣ ପଇସା ନ ଆଇଲେ ହୁଏତ ମୋତେ ଗଣା ଦେଇପାରନ୍ତି, ଖରାପ କମେଣ୍ଟ ଦେଇପାରନ୍ତି ଆଜ୍ଞା, କିନ୍ତୁ ମୁଁ ପ୍ରତ୍ୟେକ ମୁମେଣ୍ଟରେ ଆଜ୍ଞା ମୁଁ ଲାଗିଛି ଆଜ୍ଞା। ଆପଣ ଯେଉଁ କହୁନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓରେ ପଇସା ପାଇଁ, ଆମେ କହୁଛୁ ଭାଇ ଆମେ ଅନ୍ୟ ବାଟେ ବହୁତ ଅଧିକ ପଇସା ପାଇଁ ଇନକମ୍ ଆଜ୍ଞା କରୁଛୁ, ତ ଦୟାକରି ଏସବୁ ଜିନିଷ ଥରେ ଧ୍ୟାନ ଦିଅନ୍ତୁ ଆଜ୍ଞା। ତା ସହିତ ଏଇ ସାର୍ ନମସ୍କାର।
ହଁ। ନମସ୍କାର, କୁଆଡେ ଯାଇଛ?
ନା, ମୁଁ ତ ପୁରୁଣା ଫଟୋଟା ରଖିଛି ଆଜ୍ଞା। ସାର୍ ମୁଁ କହୁଛି ସାର୍, କ'ଣ ଆଜି ଯେଉଁ ପଇସା ସାର୍ ଆସିଲା ଆଜି ଯେଉଁ ସୁଭଦ୍ରା ଯୋଜନାରେ, ଗୋଟେ ଡାଉଟ୍ ଥିଲା ଆପଣ ମୁଁ ପଚାରିବାର ଥିଲା ସାର୍।
କହୁନ।
ଧରନ୍ତୁ ସାର୍ ଆଜି ଧର ଗଭର୍ଣ୍ଣମେଣ୍ଟ ଧର ପଇସା ଦେଲା 35 ଲକ୍ଷ ଲୋକଙ୍କୁ ଛାଡ଼ିଲା, କାଲି ପୁଣି ଆଉ କିଛି ପଶିବାର ଅଛି କି? କେବେ ଦେଖିଛନ୍ତି କେବେ ଡିବିଟି ହେଇଗଲା ପରେ ୱାନ୍ସ ତା ପରଦିନ ଆଉ ପଶେ କି?
ତା ପରଦିନ ଆଉ ଥରେ ଆସିବାଟା?
ହଁ ଆସିବା, ଧରନ୍ତୁ ଆଜି ଧର ଆସିଗଲା, ଗ୍ରାମ୍ୟ ବ୍ୟାଙ୍କକୁ ଯାହା ଆସିବା ତ ଆସିଗଲା, କିନ୍ତୁ ଯେଉଁ ବ୍ୟାଙ୍କକୁ ଯାହା ଆସିବା ତ ଆସିଗଲା, ପୁଣି କାଲି ପୁଣି ଆସିବ ନା ଆଉ ଆସିବନି ନା ସର୍ଭର ବ୍ୟାଙ୍କ ସର୍ଭର ରହିଥାଏ କାଲି ପୁଣି ଆସେ କିଛି ଆଜ୍ଞା? ବ୍ୟାଙ୍କ ସର୍ଭର ଜାଗା, କାରଣ ଏଥର ଆଗେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଜଲ୍ଦି ଆଜ୍ଞା ଆଇଛି।
ଆଁ?
ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଜଲ୍ଦି ଆଇଛି ଏଥର ପଇସା।
ଆଚ୍ଛା।
ଆଉ SBIରେ ଲେଟ୍ରେ ଆଇଛି।
ଓହୋ ହୋ।
ମୁଁ ସେଇଥିପାଇଁ କହୁଛି ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହଉ କି ଅନ୍ୟାନ୍ୟ ବ୍ୟାଙ୍କ ହଉ, ଧରନ୍ତୁ ଏବେ ଧରନ୍ତୁ କାରଣ ଲୋକ ଭାବୁଛନ୍ତି ଆମ ପାଖକୁ ପୁଣି ଆସିବ ପଇସା, ସେଇଟା ଆସିବ କି ନାହିଁ?
ଜିନିଷଟା କଣ, ସିଏ ପଠେଇବା ବାଲା କିନ୍ତୁ ଥରେ ପଠେଇଥିବେ।
ଆଜ୍ଞା।
ହେଲା, କିନ୍ତୁ ଏମାନେ ଯୋଉ ରିସିଭ କଲା ବାଲାର କଣ ହୁଏ କି, ବ୍ୟାଙ୍କର ଗୋଟେ ନିଜର ଗୋଟେ ଆକାଉଣ୍ଟ ରହେ, ହେଲା।
ଆଜ୍ଞା।
ସେଇ ଆକାଉଣ୍ଟରେ ରହିବ, ତାପରେ ସେଠୁ ଚାରିଆଡେ ମୁଭ କରିବ।
ଆଜ୍ଞା।
ସେଟା ସବୁ ଅଟୋମେଟିକାଲି ହୁଏ। ଧର କୋଉଟା ଗୋଟେ ଆକାଉଣ୍ଟ ଧର ତା ଭିତରେ କ୍ଲୋଜ ହେଇଯାଇଛି।
ଆଜ୍ଞା।
ସେ କ୍ଲୋଜ ପଇସାଟା ପୁଣି କୁଆଡେ ଯିବ?
ଆଜ୍ଞା।
ସେଟା ତ ପୁଣି ରିଟର୍ନ ହେଇଯିବ ନା।
ତ ସେ ପଇସା ଆସିକି ପଡିଯିବ ବ୍ୟାଙ୍କର ଆକାଉଣ୍ଟରେ, ତ ସେଟା ପୁଣି ଫେର ରିଟର୍ନ କରାଯିବ 24 ଆୱାର ପରେ।
ଓ, ସେ ପୁଣି ରିଟର୍ନ ପଳେଇବ ତାଙ୍କ ପାଖକୁ, ନାଇଁ ସାର୍?
ସେ ପୁଣି ଧର ଗୋଟେ ଲୋକ କ୍ଲୋଜ କରିଦେଇଛି ସେଇ ଖାତାକୁ ଟାଇମରେ, କି ସେ ଆଧାର ନମ୍ବର ଲିଙ୍କ ଡିଲିଙ୍କ କରିଦେଇଛି, କୁଆଡେ ଆଉ ଆଡ୍ରେସ ମିଳିଲାନି, ପଇସାଟା କୁଆଡେ ଯାଇପାରିଲାନି।
ଆଜ୍ଞା।
ସେପଟେ ଫେରିଯିବ ଆଉ।
ସେ ଯେଉଁ ସାର୍ ଆମର ଯେଉଁ ଡିବିଟି ମାଧ୍ୟମରେ ଯେଉଁ ପଇସା ଆସିଥିବ ଆଜ୍ଞା ନା?
ହଁ, ସେଇଟା।
ଆଚ୍ଛା ସାର୍, ଯେଉଁଟା ସାର୍ ଫେରିଗଲା ହେ ନା? ଆଚ୍ଛା, ମୁଁ କାରଣ ମୁଁ ଗୋଟେ ଆନାଲାଇଜ୍ ସାର୍ କରିସାରିଲିଣି, ଯେତିକି ପଇସା ସାର୍ ଆକ୍ଚୁଆଲି ଆଜି ଛାଡ଼ିଛନ୍ତି ଯେଉଁ 35 ଲକ୍ଷ, ମୁଁ କନଫର୍ମ ହେଇସାରିଲି 35 ଲକ୍ଷ ଆକାଉଣ୍ଟରେ ପହଞ୍ଚିନି।
କନଫର୍ମ ଟା ସେଟା
ମାନେ 35 ଲକ୍ଷ ସାର୍, ମାନେ ଯେଉଁ 1750 କୋଟି ଟଙ୍କା ଛାଡ଼ିଛନ୍ତି, ମୋ କହିବା କଥା ସେ 1750 କୋଟି ଟଙ୍କା ବ୍ୟାଙ୍କର ରିସିଭ୍ ହିଁ କରିପାରିନି।
କରିପାରୁନି?
ନା, ମାନେ 35 ଲକ୍ଷ ଲୋକ ପଇସା ପାଇନାହାନ୍ତି, ମାନେ ଆକାଉଣ୍ଟକୁ ଆସିନି।
ଓହୋ। ଷ୍ଟାଟସ କାର ଥିବ, କାର ରହିଥିବ, କାର ଆସିନଥିବ।
ଆଜ୍ଞା।
କାର କାଲି ବି ପହଞ୍ଚିବ, କହିହବନି।
ହଁ, ସେଇଟା କହୁଛି ମୁଁ, 2-4 ଦିନ ୱେଟ୍ କରିଯିବା ଭଲ ହବ ସାର୍, ନୁହେଁ?
ସେଇଟା ସବୁଠୁ ଭଲ।
ତାହେଲେ ସାର୍ ମ୍ୟାକ୍ସିମମ୍ 4-5 ଦିନ ୱେଟ୍ କରିଯିବା ଆଉ, ନୁହେଁ କି?
4-5 ଦିନ ବହୁତ ସମୟ, ଆରାମରେ 48 ଘଣ୍ଟା ମାନେ ଜାଣିଲ ଯେ ଯେତିକି ଆସିବା କଥା ଆସିଗଲା।
ଆସିଗଲା, ଆଜ୍ଞା।
ଆଉ ଆଗକୁ ଆସିବାର ନାହିଁ କି ମାନେ ଯୋଉଟା କ୍ରେଡିଟ ହେଇଗଲା, ସକ୍ସେସ ହେଇଗଲା ଆଉ।
ପୁଣି ଯାଇ ନେକ୍ସଟ ଡିସେମ୍ବର ଆସିବ ଆଉ। ଆଜ୍ଞା, ଶୁଣିଲେ ବ୍ୟାଙ୍କ ମ୍ୟାନେଜର ସାର୍ କ'ଣ କହିଲେ? ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର କଥା ପ୍ଲସ୍ ବ୍ୟାଙ୍କ ମ୍ୟାନେଜର କହିଲେ ଆଉ 2 ଦିନ ୱେଟ୍ କରିଯାଆନ୍ତୁ ଆଜ୍ଞା, କାରଣ ପଇସା ଏମିତି ସର୍ଭର ବି ପ୍ରୋବ୍ଲେମ୍ ହେଇଥାଇପାରେ, ମାତ୍ର ସର୍ବକୁ ସେ ପଇସା ଛାଡ଼ନ୍ତି ଯେଉଁଟା ପଇସା ମଧ୍ୟ ବ୍ୟାଙ୍କକୁ ଆପଣଙ୍କ ଆକାଉଣ୍ଟ ଖାତାକୁ ଦେଇପାରେ ନା, ଆଉ ଯେଉଁଟା ନ ଆସେ ସେ ପଇସା ଆଜ୍ଞା ମଧ୍ୟ ଫେରିଯାଏ ତାଙ୍କ ଆକାଉଣ୍ଟ ତାକୁ ଯାଇଥାନ୍ତୁ। ତା ସହିତ ଦେଖନ୍ତୁ, କାରଣ 100% ସିଓର 35 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଆଜ୍ଞା ପଇସା ଯାଇନାହିଁ ଆଜ୍ଞା, 100% ସିଓର ଆଜ୍ଞା। କାରଣ ଦେଖନ୍ତୁ, ତା ସହିତ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାକୁ ମଧ୍ୟ ଥରେ ଲାଷ୍ଟ ଖବର ତାକୁ ଟିକେ ଦେଖି, କାରଣ ପଇସା ତ ଦେଉଛନ୍ତି ନା ସର୍ବେ ସର୍ବା ଆଜ୍ଞା। ମୋତେ ପ୍ରଭାତୀ ମ୍ୟାଡ଼ାମ୍ ଥରେ ଟିକେ ଶୁଣି ଦିଅନ୍ତୁ କ'ଣ କହୁଛନ୍ତି ସିଏ, ଦେଖନ୍ତୁ ଟିକେ ଲାଷ୍ଟ।
କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜଣକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ମ୍ୟାମ୍, ଆଜି ଆମେ କିଛି ହିତାଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଛନ୍ତି,
ପ୍ରଥମ କିସ୍ତିରୁ ଆପ୍ଲାଏ କଲେଣି, ଅପେକ୍ଷା ବି କରିଥିଲେ ସେ।
ମଧ୍ୟ ସେମାନେ ଯାଇନି।
ଦେଖନ୍ତୁ, ଯେଉଁମାନଙ୍କର ମତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିଛି ଲୋକଙ୍କର OTPରେ ପ୍ରୋବ୍ଲେମ ଥିଲା, ଯେତେବେଳେ ସର୍ଭର ଡାଉନ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜରେ କ୍ଲିୟର କରାଯାଇଛି।
କେବେ ସୁଦ୍ଧା ଏ ଯୋଉ ମାନେ ଫାର୍ଷ୍ଟ ଫେଜ୍ର ଯୋଉ?
ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ ସମସ୍ତଙ୍କୁ ଦବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ 1 ଆଉ କୋଟିଏ ଗଲା, କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର।
ବିରୋଧୀ ଗୋଟେ ଅଭିଯୋଗ କରୁଥିଲେ ସୁଭଦ୍ରା କରିଦେଲେ ଯେତେବେଳେ, ଆଜି ଗୋଟେ କୋଟିଏ 6 ଲାଖ ନେଇ କଣ କହିବେ?
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ସରକାର ତାର ପ୍ରତିବଦ୍ଧତା ଦେଖେଇଥିବା କାରଣରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବ ଯେ ଯୋଉ କଥା ବିଜେପି କହିକିରି ସରକାରକୁ ଆସିଥିଲା, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୌଣସି ଯୋଜନାରେ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ ବୟସ ଗ୍ରୁପର ମହିଳା କ୍ୟାଟେଗୋରୀ ଯୋଡ଼ି ହବା, ଇଏ ନିଜକୁ ନିଜ ଇତିହାସ।
ସୁଭଦ୍ରା ଟଙ୍କାରେ କେତେ ଲୋକ ସ୍ୱାବଲମ୍ବୀ ହେଇପାରିବେ ମହିଳା?
ଦେଖନ୍ତୁ, 5000 ଟଙ୍କାରେ ସ୍ୱାବଲମ୍ବୀ ହେବେନି।
ଦେଖନ୍ତୁ, ତାମାନେ ଏଇଠି ଗୋଟେ କଥା ଗୋଟେ ଧ୍ୟାନ ରଖନ୍ତୁ ଆଜ୍ଞା, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆଜ୍ଞା, ମୁଁ କାହା ସପୋର୍ଟରେ କହୁନି ଆଜ୍ଞା, ଏତେ ଲୋକ କେବେ କୌଣସି ଯୋଜନାରେ ଆଜ୍ଞା ଖାସ କରି ମହିଳାମାନେ ଯୋଡ଼ି ହେଇନଥିଲେ। ଆଉ ସବୁଠୁ ବଡ଼ କଥା, ଖୁସିର କଥା ହେଲା କ'ଣ, ଜଣଙ୍କ ଘରୁ ଆଜ୍ଞା 4-5 ଜଣ ଯଦି ବି ଥିବେ 21 ବର୍ଷରୁ ଉପରେ ମଧ୍ୟ, ସେ 4-5 ଜଣ ଆଜ୍ଞା ମଧ୍ୟ ପଇସା ପାଉଛନ୍ତି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆଜ୍ଞା। ଓକେ, ଏଇଟା ସବୁଠୁ ବଡ଼ କଥା। ତ ଯେଉଁମାନେ ଟଙ୍କା ପାଇନାହାନ୍ତି ଆଜ୍ଞା, ମୁଁ ପ୍ରଥମରୁ ଆଜ୍ଞା ମୁଁ କହିସାରିଛି ଆଜ୍ଞା, ଆପଣଙ୍କର ଏ ଯେଉଁ ବ୍ୟାଙ୍କ କଥା ଶୁଣିଲେ, ମ୍ୟାଡ଼ାମ୍ କଥା ମୁଁ ଆଜ୍ଞା ମଧ୍ୟ ଶୁଣିଲେ ଆପଣଙ୍କର, ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି ଆଜ୍ଞା, ରାସନ କାର୍ଡ଼ ଥ୍ରୋରୁ ଆଜ୍ଞା ପଇସା ଯାଇଛି। ରାସନ କାର୍ଡ଼ ଯାହାର ପ୍ରୋବ୍ଲେମ୍ ଅଛି, ତ୍ରୁଟି ଅଛି ଆଜ୍ଞା, ଯେଉଁମାନେ ନୂଆ ଆପ୍ଲାଏ କରି ସେମାନଙ୍କ ମଧ୍ୟ ପଇସା ଆଜ୍ଞା ଆସିନାହିଁ।
ତା ସହିତ ଆଉ ଗୋଟେ କଥା ଜାଣିଥାନ୍ତୁ ଆଜ୍ଞା ମଧ୍ୟ, ଯେଉଁମାନଙ୍କର ଏଇ ଯେଉଁ OTP ହେଲା, ଫିଲ୍ଡ ଭେରିଫିକେସନ୍ ହେଲା ବା ତାଙ୍କର ଆପଣଙ୍କର ଯେଉଁଥିପାଇଁ ଯାହା ବି ହେଇଛି, ଆପଣ କହୁଛନ୍ତି ଦେଖ ମୋ ସବୁ ଠିକ୍ଠାକ୍ ଅଛି, ପଇସା କାହିଁ ଆସିଲା ନାହିଁ। ସ୍କ୍ରିନ୍ରେ ଗୋଟେ ନମ୍ବର ଦେଖନ୍ତୁ ଲଗାଉଛି, ଆପଣ ଏଠି ମିସ୍ କଲ୍ ମାରିକି ମଧ୍ୟ ଆପଣ ସ୍ପର୍ଶ କରି ରଖିଦିଅନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ, ସବୁ ବ୍ୟାଙ୍କ ମଧ୍ୟ ମିସ୍ କଲ୍ ମାରି ଦେଖିପାରିବେ ଆପଣ ବାଲାନ୍ସ ଅଛି ନା ନାହିଁ। ଏତ ଗଲା ଗୋଟେ କଥା। 2-4 ଦିନ ୱେଟ୍ କରିଯାଆନ୍ତୁ, ଯଦି ବି ଟଙ୍କା ନ ଆସେ କାହାର ବି ରିଜେକ୍ଟ ହେବନି। ମ୍ୟାଡ଼ାମ୍ ଆପଣ ନିଜେ ଶୁଣିଲେ, ବ୍ୟତିବ୍ୟସ୍ତ ହେବା ବିଲକୁଲ ଦରକାର ନାହିଁ। କିନ୍ତୁ ଏହା କ'ଣ ଗୋଟେ କଥା ହେଉଛି କ'ଣ, ଲୋକ ପ୍ରଥମ କିସ୍ତି ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଷ୍ଟାଟସ୍ ଆପଣ ଦେଖିବା ପାଇଁ ଆମକୁ ପଠାଇବା ଦରକାର ନାହିଁ, କାହାକୁ ପଠାଇବା ଦରକାର ନାହିଁ। ଆପଣ ନିଜ ମୋବାଇଲରେ ମଧ୍ୟ ଯେଉଁ ଏଇ ଯେଉଁ ନମ୍ବର ଅଛି ଆପଣ ରସିଦରେ ମିଳିଥିବ 14678 କଲ୍ କରିବେ। ଆଜି କଲ୍ କରିବା ଦରକାର, ପ୍ରବଳ ଭିଡ଼ ଥିବ, କଲ୍ ବି ପର୍ସନ୍ ଏନଗେଜ୍ ହେଉଥିବ, ଭିଡ଼ ଥିଲା କଲ୍ କରିବା ପାଇଁ, କିନ୍ତୁ ଫୋନ୍ ଲାଗୁଛି ଆଜ୍ଞା। ଆଉ ଏଇ ନମ୍ବର ଆପଣ କଲ୍ କରି ପଚାରିଦେବେ। ତାପରେ ଯଦି କିଛି ଡାଉଟ୍ ହେଲା ଆପଣ କମେଣ୍ଟ କରିବେ। ତା ସହିତ ଆପଣଙ୍କର ହ୍ୱାଟ୍ସଅପ୍ ଲିଙ୍କ୍ ଲାଗିଛି, ଜଏନ୍ ହେଇଯାଆନ୍ତୁ। ଯେକୌଣସି ଯେଉଁ ଗୋଟେ ଟପ୍ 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 ଖବର ଆମେ ପଠାଇ ଦେଉଛୁ, ତାକୁ ଆପଣ ଦେଖିକି ଆପଣ କାମ ଲଗାଇ ଆଗୁଆ କରିପାରିବେ ଆଜ୍ଞା, ସମୟ ଥିବା ଆଗରୁ। ତା ସହିତ ଆମର ଯଦି ଡାଉଟ୍ ଆପଣ କିଛି ହେଉଛି, ଡେବିଟ୍ ଲିଙ୍କ୍, ଆପଣ ବ୍ୟାଙ୍କ ଆକାଉଣ୍ଟ ଟ୍ରବୁଲ୍ କିଛି ହେଲା, ମୁଁ ଆଗ ପୂର୍ବରୁ ଆଜ୍ଞା ଚେତେଇ ଦେଇଥିଲି ଆଜ୍ଞା ମଧ୍ୟ ଟଙ୍କା ଆଜ୍ଞା ମଧ୍ୟ ପହଞ୍ଚିବ ନାହିଁ। ସତୁ ସତ ଆଜ୍ଞା ମଧ୍ୟ ସେଇଆ ହେଲା। ଦେଖନ୍ତୁ ତା ପୂର୍ବରୁ କ'ଣ କହିଥିଲି ସେ ଭିଡ଼ିଓରେ, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଟାଇମ୍ ଲାଗୁ ଦେଖିଦିଅନ୍ତୁ। ଆପଣ 50,000 କଥା ଆଜ୍ଞା ଦେଖିଦେଇକି ଆରାମସେ ଆପଣଙ୍କର ତାକୁ ମଧ୍ୟ ଠିକ୍ କରିଦିଅନ୍ତୁ। ଯେପରି ପୁଣି ଡିସେମ୍ବର ମାସରେ ପଇସା ଆଜ୍ଞା ଆସିବ, ଥାର୍ଡ଼ କିସ୍ତି ଆପଣ ପଇସା ଆପଣ ଯେପରି ଆଉ ନ ଅଟକିବ। ନମସ୍କାର।